ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣ ବାହାରିଛି ଟାଟା ଷ୍ଟିଲ୍ରେ ଆପଣଙ୍କର ଇଞ୍ଜିନିୟରିଂର ପଦବୀ ବାହାରିଛି, ଇଞ୍ଜିନିୟର ପୋଷ୍ଟ ବାହାରିଛି। ତ ଏଇ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ଏଥିରେ ନୋଟିଫିକେସନ୍ କୁହାଯାଇଛି କି ଆପଣଙ୍କର ଡିପ୍ଲୋମା କରିଥିବା ପିଲାମାନେ ଏଲିଜିବଲ୍ ଅଛନ୍ତି ଏବଂ ଆପଣଙ୍କର ଯେଉଁମାନେ ଡିଗ୍ରୀ କରିଥିବା ପିଲାମାନେ ବି ଏଲିଜିବଲ୍ ଅଛନ୍ତି। ବଟ୍ ଏଠି ଧ୍ୟାନ ରଖନ୍ତୁ, ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନ୍ କ'ଣ ଅଛି? ଏଇଠି ଯେଉଁ ନୋଟିଫିକେସନ୍ ଆସିଛି, ଟାଟା ଷ୍ଟିଲ୍ ତରଫରୁ ତିନିଟା ନୋଟିଫିକେସନ୍ ଆସିଛି। ମୁଁ ଆପଣଙ୍କୁ ଏବେ ଦେଖେଇଦେବି ତିନିଟା ନୋଟିଫିକେସନ୍ କ'ଣ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଯେଉଁ ଦୁଇଟା ନୋଟିଫିକେସନ୍ ଅଛି, ଯେଉଁଥିରେ କି ଆପଣଙ୍କର କୁହାଯାଇଛି କି ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ କିମ୍ବା ଯେଉଁ ପିଲାମାନଙ୍କର ହଜବ୍ୟାଣ୍ଡ ଯେଉଁମାନେ ଅଛନ୍ତି, କଲିଗ୍ସ, ସରି, ସ୍ପାଉସ୍ ଯେଉଁମାନେ ଅଛନ୍ତି, ସେମାନେ ଯଦି ଅଲରେଡ଼ି ଟାଟା ଷ୍ଟିଲ୍ରେ 15 ବର୍ଷ କାମ କରିସାରିଛନ୍ତି, ସେମାନେ କେତେଟା ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ ଯେଉଁଟାକି ଆମେ କହିପାରିବା କି ସେମାନେ ରେଫରେନ୍ସ ମାଧ୍ୟମରେ ଏଠି କିଛି ରିକ୍ରୁଟମେଣ୍ଟ ହେଉଛି। ତ ଯେଉଁ ଫାଷ୍ଟ ଯେଉଁ ଦୁଇଟା ପଦବୀ ଅଛି, ନୋଟିଫିକେସନ୍ ନମ୍ବର ଆପଣ ଧ୍ୟାନ ରଖନ୍ତୁ 527 ଏବଂ ନୋଟିଫିକେସନ୍ ନମ୍ବର 530। ଏଇ ଯେଉଁ ଦୁଇଟା ପୋଷ୍ଟ ବାହାରି, ଏଇ ଯେଉଁ ଦୁଇଟା ନୋଟିଫିକେସନ୍ ବାହାରିଛି, ଏଇ ନୋଟିଫିକେସନ୍ କୁହାଯାଇଛି ଯେ କ'ଣ, ଯେଉଁ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ କାମ କରୁଛନ୍ତି ଅଲରେଡ଼ି ଟାଟା ଷ୍ଟିଲ୍ ଅଣ୍ଡରରେ 15 ବର୍ଷ ହେଲା କାମ କରିସାରିଛନ୍ତି, ତ ସେଇ ପିଲାମାନଙ୍କୁ ଏଠି ସେଇ ପିଲାମାନଙ୍କ ପାଇଁ କିଛି ଜବ୍ ବାହାରିଛି। ଏବଂ ଆଉ ଯେଉଁ ଥାର୍ଡ଼ ଯେଉଁ ନୋଟିଫିକେସନ୍ ଆସିଛି, ଥାର୍ଡ଼ ନୋଟିଫିକେସନରେ ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ମାନେ କିମ୍ବା ଆପଣଙ୍କର ହଜବ୍ୟାଣ୍ଡ ଯଦି ଆପଣଙ୍କ ଜବ୍ କରିନାହାନ୍ତି କୌଣସି ଜାଗାରେ, ଟାଟା ଷ୍ଟିଲ୍ରେ ଯଦି ଜବ୍ କରିନାହାନ୍ତି ଏବଂ ଆପଣ ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଏଇ ଯେଉଁ ଥାର୍ଡ଼ ନୋଟିଫିକେସନ୍ ହେଲେ ଆପଣମାନଙ୍କ ପାଇଁ। ଆପଣ ବି ଟାଟା ଷ୍ଟିଲ୍ ଆବେଦନ କରିପାରିବେ। ଅଲଦୋ ଆପଣଙ୍କ ପାଖରେ କିଛି କ'ଣ ଆମେ କହିପାରିବା, ଆପଣଙ୍କ ପାଖରେ କିଛି ରେଫରେନ୍ସ ନଥାଉ, ଷ୍ଟିଲ୍ ଆପଣ ଆବେଦନ କରିପାରିବେ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନେ ଅଲରେଡ଼ି କାମ କରୁଛନ୍ତି ଟାଟା ଷ୍ଟିଲ୍ରେ କିମ୍ବା ରିଟାୟାର୍ଡ ନେଇସାରିଛନ୍ତି, ତ ସେଇ ପିଲାମାନେ ଜାଣିଥିବେ ଜବ୍ ବିଷୟରେ, ଜବ୍ଟି ବାହାରିଛି ବୋଲି ଟାଟା ଷ୍ଟିଲ୍ରେ। ତ ଆମେ ତାପରେ ଏତେ ଫୋକସ୍ ଦେବା ନାହିଁ। ତ ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ପ୍ୟାରେଣ୍ଟସ୍ ମାନେ କାମ କରୁଛନ୍ତି, କାମ କରିଥିଲେ କିମ୍ବା, ତ ଆପଣ ଏଇ ଜବ୍ ଗୁଡ଼ିକ ଉପରେ ଆବେଦନ ବି କରିପାରିବେ। ଟାଟା ଷ୍ଟିଲ୍ ଯେଉଁ ଜବ୍ ବାହାରିଛି, ସେଇ ଜବ୍ରେ ବି ଆବେଦନ କରିପାରିବେ। ବଟ୍ ଏଠି ଧ୍ୟାନ ରଖନ୍ତୁ, ଆପଣ ଡିଗ୍ରୀ କରିଥିବା ଦରକାର କିମ୍ବା ଡିପ୍ଲୋମା କରିଥିବା ଦରକାର। କେଉଁ ବ୍ରାଞ୍ଚ ମୁଁ ଆପଣଙ୍କୁ ଏବେ କହିଦେଉଛି। ଆପଣ କରିଥିବା ଦରକାର electrical, mechanical, metallurgy, electronics, instrumentation, mining, okay, ଏବଂ ମାଇନ୍ ସର୍ଭେଇଂ, ଏଇସବୁ ଯେଉଁ ଆପଣଙ୍କର ଅଛି ଇଞ୍ଜିନିୟରିଂର ଯେଉଁ ବ୍ରାଞ୍ଚ ଅଛି, ସେଇ ସବୁ ବ୍ରାଞ୍ଚରୁ ଆପଣ 4 ଇୟର୍ କିମ୍ବା 3 ଇୟର୍ର ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର। ଏଇଟା ହେଲା ରେଫରେନ୍ସ, ଯେଉଁ ପିଲାମାନଙ୍କ ପାଖରେ ରେଫରେନ୍ସ ଅଛି ସେଇ ପିଲାମାନଙ୍କ କଥା ମୁଁ କହୁଛି, ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍ କିମ୍ବା ହଜବ୍ୟାଣ୍ଡ ଯେଉଁମାନେ ଅଲରେଡ଼ି ଜବ୍ କରିଛନ୍ତି ଟାଟା ଷ୍ଟିଲ୍ରେ। ତ ଆମେ ୟାପରେ ଆଉ ବେଶୀ ଫୋକସ୍ ଦେବାନି, ଆମେ ଏବେ ଫୋକସ୍ କରିବା ଫ୍ରେସର ପିଲାମାନଙ୍କ ପାଇଁ। ଦେଖନ୍ତୁ, ଫ୍ରେସର ପିଲାମାନଙ୍କ ପାଇଁ ଟାଟା ଷ୍ଟିଲ୍ରେ ଯେଉଁ ପଦବୀ ବାହାରିଛି, ସେଇ ପଦବୀଟା ରହିଛି ଡିପ୍ଲୋମା ପିଲାମାନଙ୍କ ପାଇଁ ଓନ୍ଲି। ଏଇଠି ଆପଣଙ୍କର ଡିଗ୍ରୀ ପିଲାମାନେ ଏଲିଜିବଲ୍ ନାହାନ୍ତି, ଓନ୍ଲି ଡିପ୍ଲୋମା ପିଲାମାନେ। କେଉଁ ଡିପ୍ଲୋମା ପିଲାମାନେ? ଯେଉଁ ଡିପ୍ଲୋମା ପିଲାମାନେ ତାଙ୍କର ଯେଉଁ ଗ୍ରାଜୁଏସନ୍ ଯେଉଁ, ସରି, ତାଙ୍କର ଯେଉଁ ଡିପ୍ଲୋମା ଅଛି, ସେମାନେ ଯଦି mechanical, electrical, metallurgy, electronics, instrumentation, mining କିମ୍ବା ମାଇନିଂ ସର୍ଭେଇଂ ଉପରେ ସେମାନେ ତାଙ୍କର 3 ଇୟର ଡିପ୍ଲୋମା କୋର୍ସ କରିଥିବେ, ସେଇ ପିଲାମାନେ ଓନ୍ଲି ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଅଛି, ପୋଷ୍ଟ ଆପଣ ରହିଛି ଜାମସେଦପୁରରେ, କଳିଙ୍ଗ ନଗର ଏବଂ ର ମେଟାଲ ଲୋକେସନ୍ସରେ ଆପଣଙ୍କର ଏଠି ଜବ୍ଟି ରହିଛି। ଓକେ, ଆଣ୍ଡ ପୋଷ୍ଟର ନେମ୍ ରହୁଛି Junior Engineer Trainee JET 2020 batch. Okay, ଏବଂ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଏଠି କହିଛି ଆପଣଙ୍କର ଯେଉଁ ଟ୍ରେନିଂ ଅଛି କେତେ ବର୍ଷ ଅଛି, କେତେ ଆପଣ ଯେଉଁ ଟ୍ରେନିଂ ଅଛି ସେଟା ଆପଣ ଏଠି ରହିଛି 12 ମନ୍ଥର ଆପଣଙ୍କର ଏଠି ଟ୍ରେନିଂ ମିଳୁଛି। ଏବଂ ମୁଁ ଆପଣଙ୍କୁ ପରେ କହିଦେବି ଏଗେନ୍, ଆପଣଙ୍କର ଯେମିତି ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଥିଲା, ମୁଁ ଯେମିତି ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ତା ଛଡ଼ା ଯଦି ଆପଣ ଆପଣଙ୍କର ଯେଉଁ ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ସ କିମ୍ବା ମେକାଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାଟ୍ରୋନିକ୍ସ ଏସବୁ ଯଦି କରିଥିବେ, ଆପଣଙ୍କର ଯେଉଁ ଟାଟାର ଯେତିକି ଇନଷ୍ଟିଟ୍ୟୁସନ୍ସ ଅଛି, ଯେମିତି RD Tata Technical Education Centre Jamshedpur, JN Tata Technical Education Centre Gopalpur, ଏଇସବୁ ବଗେରା ଇନଷ୍ଟିଟ୍ୟୁସନରେ ବି ଯଦି ଆପଣ ଆପଣଙ୍କ ଡିପ୍ଲୋମା କରିଛନ୍ତି, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣ ଫାଇନାଲ୍ ଇୟର୍ରେ ଅଛନ୍ତି, that means ଆପଣ ଡିପ୍ଲୋମା ଫାଇନାଲ୍ ଇୟର୍ରେ ଅଛନ୍ତି, ଆପଣ ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ହେଇନି, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ବଟ୍ ଆପଣଙ୍କୁ ଏଠି ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କର ଯେଉଁ ଡିପ୍ଲୋମା ଅଛି ସେଟା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ବାଇ 30 August 2020 ସୁଦ୍ଧା। ଯଦି ଆପଣ ଏଇ 30 August 2020 ସୁଦ୍ଧା ଆପଣ ଡିପ୍ଲୋମା କମ୍ପ୍ଲିଟ୍ କରିପାରିଲେନି ଏବଂ ଆପଣ ଏଇ ଜବ୍ଟି ପାଇଯାଇଛନ୍ତି, ତାହେଲେ ସେମାନେ ଆପଣ ଟ୍ରେନିଂ ଟାଇମ୍ରେ ସେମାନେ ଆପଣଙ୍କୁ ବାହାର କରିଦେବେ। ଓକେ, ଏବଂ ଆପଣଙ୍କର ଯେଉଁ ମିନିମମ୍ ମାର୍କ ରଖିଥିବା କେତେ ଦରକାର? ଦେଖନ୍ତୁ, ଆପଣଙ୍କୁ ଏଠି ମିନିମମ୍ ମାର୍କ 60% ରଖିଥିବା ଦରକାର ପ୍ରତି ସେମିଷ୍ଟାରରେ। ଓକେ, ଏବେ ଆପଣଙ୍କୁ କହିଦେଇଛି ଆପଣଙ୍କର ଏଜ୍ କେତେ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ SC ST କ୍ୟାଣ୍ଡିଡେଟ୍କୁ ଛାଡ଼ି ଦେଇକି ବାକି ସବୁ ପିଲାମାନଙ୍କର ଯେଉଁ ଏଜ୍ ଅଛି, ସେଇଟା ମାର୍ଚ୍ଚ 1 1991ରୁ ଜୁନ୍ 31 2003 ଭିତରେ ସେ ପିଲାମାନେ ଜନ୍ମ ହେଇଥିବା ଦରକାର। ବଟ୍ ଯଦି ଆପଣ SC ST candidate ଅଛନ୍ତି, ତାହେଲେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଇଟା ମାର୍ଚ୍ଚ 1 1990ରୁ ଜୁଲାଇ 31 2003 ଭିତରେ ଆସୁଥିବା ଦରକାର। ଏବଂ ଏଇ ଯେଉଁ ଡେଟ୍ ଦୁଇଟା କୁହାଯାଇଛି, ଏଇ ଡେଟ୍ ଦୁଇଟାରେ ବି ଯଦି ଆପଣ ଜନ୍ମ ହେଇଥିବେ, ତାହେଲେ ଆପଣ ଏଠି ଏଲିଜିବଲ୍ ଅଛନ୍ତି। ଏଠି ଆପଣଙ୍କର ଯେଉଁ ଅଛି ହାଇଟ୍, ୱେଟ୍ ଏସବୁ ବି ଆପଣଙ୍କର ଏଠି ମାଗିଛି ଫିଜିକାଲ ଷ୍ଟାଣ୍ଡାର୍ଡ। ଏଠି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଏଠି ଜବ୍ଟା ବୋଥ୍ ଏଲିଜିବଲ୍, ପୁରୁଷ and both male and female eligible ଅଛନ୍ତି। ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ହାଇଟ୍ ମାଗିଛି 152 ସେଣ୍ଟିମିଟର, ଗାର୍ଲସମାନଙ୍କ ପାଇଁ ମାଗିଛି 142 ସେଣ୍ଟିମିଟର। ପୁରୁଷମାନଙ୍କ ପାଇଁ ଏଜ୍ ମାଗିଛି, ସରି, ୱେଟ୍ ମାଗିଛି 45 କେଜି, ଗାର୍ଲସମାନଙ୍କ ପାଇଁ ୱେଟ୍ ମାଗିଛି 40 କେଜି। ଏବଂ ଆପଣଙ୍କ ଯେଉଁ ଚେଷ୍ଟ ଅଛି ସେଟା ବି ଆପଣ ଏକ୍ସପାଣ୍ଡ କରିପାରୁଥିବେ 5 ସେଣ୍ଟିମିଟର ପର୍ଯ୍ୟନ୍ତ। ଆପଣଙ୍କର ଯେଉଁ ଚଷମା ବି ପିନ୍ଧୁଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ଅଛନ୍ତି। ବଟ୍ ଏପଟେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଆପଣ ଯେଉଁ ଚଷମାର ଯେଉଁ ପାୱାର ଅଛି ସେଟା ±4.0 ଟୁ ଅଧିକ ହେଇନଥିବା ଦରକାର ଏବଂ ଆପଣଙ୍କର ଯେଉଁ ଆଇ ଅଛି ସେଟା ଆପଣ କଲର୍ ବ୍ଲାଇଣ୍ଡ ଆପଣଙ୍କ ହେଇନଥିବା ଦରକାର।
ତ ଦେଖନ୍ତୁ, ଆପଣ ଯେମିତି ଅଲରେଡ଼ି କହିଥିଲେ, ଆପଣ ଯେଉଁ ଟ୍ରେନିଂର ଡ୍ୟୁରେସନ୍ ଅଛି, ସେଇଟା ଆପଣଙ୍କର ଅଛି 12 ମାସର, ଯେଉଁଟାକି ଆପଣ 30 ଜୁଲାଇ 2020ରୁ ଷ୍ଟାର୍ଟ ହେଇଯିବ। ଏବଂ ଆପଣ ଧ୍ୟାନ ରଖନ୍ତୁ, ଆପଣ ଟ୍ରେନିଂ ଟାଇମ୍ରେ ବି ଆପଣଙ୍କୁ ଏଠି ଷ୍ଟାଇପେଣ୍ଡ ମିଳିବ, ଯେଉଁଟାକି 11,935 ଟଙ୍କା ପ୍ରତି ମାସ ମିଳିବ। ଏବଂ ତା ଛଡ଼ା ଆପଣଙ୍କୁ ହଷ୍ଟେଲ ଫ୍ୟାସିଲିଟି ମିଳିବ ଏବଂ ଫୁଡ଼୍ ବି ଆପଣଙ୍କୁ ଏଠି ଫ୍ୟାସିଲିଟି ମିଳିବ ଚିପ୍ ରେଟ୍ରେ, ଶସ୍ତାରେ। ଓକେ, ଆଣ୍ଡ ୱାନ୍ସ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିଦେଲେ, ତାପରେ ଆପଣଙ୍କୁ ସେମାନେ ତାଙ୍କର ଯେଉଁ କମ୍ପାନୀରେ କୌଣସି ବି ଲୋକେସନରେ ସେମାନେ ଆପଣଙ୍କୁ ଜବ୍ ଦେଇଦେବେ। ଅଦରୱାଇଜ୍ ତାଙ୍କର ଯେଉଁ ଲୋକେସନ୍ ଅଛି, କଳିଙ୍ଗନଗର, ଜାମଶେଦପୁର, ସେଇ ଲୋକେସନରେ ବି ଆପଣଙ୍କୁ ସେମାନେ ପୋଷ୍ଟିଂ ଦେଇପାରିବେ। ଦେଖନ୍ତୁ, କଳିଙ୍ଗନଗର ଯେଉଁଟା ଅଛି, ସେଇଟା ଆମ ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି, ଆପଣ ଜାଣିଥିବେ। ଦେଖନ୍ତୁ, ଏବେ ଆପ୍ଲିକେସନ୍ ପ୍ରୋସିଜିଓର କ'ଣ, ସେଇଟା ମୁଁ ଆପଣଙ୍କୁ ଡିଟେଲରେ ତାଙ୍କ ଅଫିସିଆଲ ୱେବସାଇଟ୍କୁ ଯାଇ କହିଦେବି। ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ବି ରହିଛି, ସେଇଟା ଆପ୍ଲିକେସନ୍ ଫିସ୍ ଆପଣଙ୍କର ₹300 ଅଛି, ଯେଉଁଟାକି ଆପଣ SC, ST, OBC ସମସ୍ତଙ୍କୁ ଦେବାକୁ ପଡ଼ିବ। ଜେନେରାଲ ସବୁ ପିଲାମାନଙ୍କ ପାଇଁ ଏଠି ₹300 ଅଛି। ଦେଖନ୍ତୁ, SC, ST ପିଲାମାନଙ୍କ ପାଇଁ ଏଠି କୌଣସି ଏଜ୍ର ରିଲାକ୍ସେସନ୍, ଓନ୍ଲି ଏଜ୍ ରିଲାକ୍ସେସନ୍ ଅଛି, ବଟ୍ ଆପଣଙ୍କୁ କୌଣସି ଏଠି ମନିର ରିଲାକ୍ସେସନ୍ ନାହିଁ। ଏବଂ ଆପଣଙ୍କର ଯେଉଁ ଏବେ ଯଦି ଆମେ ଚର୍ଚ୍ଚା କରିବା, ଆପଣଙ୍କର ଯେଉଁ ଅନଲାଇନ୍ କେବେ ଆବେଦନ କରିବେ, ଆପଣ ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, 18 ନଭେମ୍ବର 2019ରୁ ଷ୍ଟାର୍ଟ ହେଇସାରିଲାଣି। ଏବଂ ଆପଣ ଯେଉଁ ଲାଷ୍ଟ ଡେଟ୍ ରହିଛି, 12 ଡିସେମ୍ବର 2019 ପର୍ଯ୍ୟନ୍ତ ରହିଛି। ସମୟ ଅଭାବ ଯୋଗୁଁ ଆମେ ଏଇ ନୋଟିଫିକେସନ୍ଟିକୁ ମିସ୍ କରିଦେଇଥିଲୁ, ସେଥିପାଇଁ ଆମେ ଦୁଃଖିତ ଅଛୁ। ବଟ୍ ଆପଣଙ୍କ ପାଖରେ ଏବେ ବି ଷ୍ଟିଲ୍ 5 ଟୁ 6 ଡେଜ୍ ଅଛି। ଆପଣ ଚାହିଁବେ ଯଦି ଆବେଦନ କରିକି ଏଇ ଜବ୍ଟି ପାଇପାରିବେ। ତ ଦେଖନ୍ତୁ, ତଳେ ଆଉ ବେଶୀ କିଛି ଇନଫର୍ମେସନ୍ ନାହିଁ, ଜଷ୍ଟ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଏବଂ ଆପଣଙ୍କର ଯେଉଁ କିଛି ଯଦି ଡାଉଟ୍ସ ରହିଛି, ଆପଣ ଏଇ ଯେଉଁ ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରି କଣ୍ଟାକ୍ଟ କରିପାରିବେ ସେମାନଙ୍କ ସହିତ। ଅଦରୱାଇଜ୍ ଆମର ଯେଉଁ ଡିସ୍କ୍ରିପସନ୍ ବକ୍ସ ଅଛି, ଆପଣ ସେଇଠୁ ଆମର ଏଇ ଯେଉଁ ଜବ୍ର ନୋଟିଫିକେସନ୍କୁ ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ। ଅଦରୱାଇଜ୍ ଆପଣଙ୍କର ଯେଉଁ ଆମର ଯେଉଁ ଡିସ୍କ୍ରିପସନ୍ ବକ୍ସ ଅଛି, ସରି, ଡିସ୍କ୍ରିପସନ୍ କହୁଛି, ଆମର ଯେଉଁ କମେଣ୍ଟ ବକ୍ସ ଅଛି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଯାଇକି ଆପଣ ମତାମତ ଦିଅନ୍ତୁ ଏବଂ ଆମେ ଯଥାସମ୍ଭବ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଚାଲନ୍ତୁ, ମୁଁ ଆଉ ଡାଇରେକ୍ଟଲି ଏଥିରେ ନୋଟିଫିକେସନ୍ ବେଶୀ କିଛି ନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟଲି କହିଦେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇକି। ଦେଖନ୍ତୁ, ଏଇଟା ଗୋଟେ ଜେନ୍ୟୁନ୍ ଜବ୍। ଟାଟା ଷ୍ଟିଲ୍ରେ ବହୁତ ସାରା ଫେକ୍ ଜବ୍ ବାହାରେ, ବଟ୍ ଏଇଟା ହେଉଛି ଆପଣଙ୍କର ଗୋଟେ ଜେନ୍ୟୁନ୍ ଜବ୍। ଦେଖନ୍ତୁ, ଆପଣ କେମିତି ଚେକ୍ କରିବେ? ଆପଣ ଟାଟା ଷ୍ଟିଲ୍ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ଯାଆନ୍ତୁ, tatasteel.com। ସୋ ଆପଣ ଗୁଗଲ୍ ଆସି tatasteel.com search କରିପାରିବେ ଏବଂ ସର୍ଚ୍ଚ କରିସାରିଲା ପରେ ସେ ତାଙ୍କୁ ତାର ଅଫିସିଆଲ ୱେବସାଇଟ୍କୁ ନେଇଯିବ। ତାପରେ ଆପଣ ମେନୁ ଉପରେ କ୍ଲିକ୍ କରନ୍ତୁ। ମେନୁ ଉପରେ କ୍ଲିକ୍ କରିସାରିଲା ପରେ କ୍ୟାରିୟର ଉପରେ କ୍ଲିକ୍ କରନ୍ତୁ। ଏଗେନ୍ କ୍ୟାରିୟର ଉପରେ କ୍ଲିକ୍ କରନ୍ତୁ ଏବଂ କ୍ୟାରିୟର ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେଇଯିବ। ନ୍ୟୁ ଟ୍ୟାବ୍ ଓପନ୍ ହେଇସାରିଲା ପରେ କିଛି ଗୋଟେ ଆସିବ, ଯେମିତିକି ଆପଣଙ୍କର ବହୁତ ସାରା ଫେକ୍ ଜବ୍ସ ବାହାରୁଛି, ତାପରେ କିଛି ଆପଣଙ୍କ ଗାଇଡ଼ଲାଇନ୍ସ ଆସିବ, ଆପଣ ତାକୁ ଇଗ୍ନୋର କରନ୍ତୁ ଏବଂ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ସେ ଆପଣଙ୍କର ଶୋ କରିବ କିଛି କେଉଁ ଜାଗାରେ ଗୋଟେ ଜବ୍ ଥିବ। Let me see, ଟିକେ ଟାଇମ୍ ଲାଗୁଛି, ରୁହନ୍ତୁ। ଓକେ, ଏଇଠି ଲେଖୁଛି "Apply for jobs and internship", and ଆପଣ ଏଇ "Apply for jobs and internship" ଉପରେ କ୍ଲିକ୍ କରିଦେଲେ ସେ ଡାଇରେକ୍ଟଲି ଆପଣଙ୍କୁ ନେଇ ଆସିବ ଗୋଟେ ନ୍ୟୁ ଟ୍ୟାବ୍ ଉପରକୁ। ଦେଖନ୍ତୁ, ଆପଣ ଯେତେବେଳେ ନ୍ୟୁ ଟ୍ୟାବ୍ ଯେତେବେଳେ ଓପନ୍ ହେବ, ନ୍ୟୁ ଟ୍ୟାବ୍ରେ ଆପଣ ଏଇଠି ଦେଖିପାରୁଥିବେ, ଆପଣ ଯେମିତି ଫାଷ୍ଟ ଯେଉଁ କହିଥିଲି, ଯେଉଁ ପିଲାମାନଙ୍କ ପାଇଁ ରେଫରେନ୍ସ ଅଛି, ସେମାନେ ଏଇ ଯେଉଁ ଫାଷ୍ଟ ଦୁଇଟା ନୋଟିଫିକେସନ୍କୁ ରେଫର କରିପାରିବେ। ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଥାର୍ଡ଼ ଯେଉଁ ନୋଟିଫିକେସନ୍ ଅଛି, ଥାର୍ଡ଼ ନୋଟିଫିକେସନ୍ CDREC JET 529। ମୁଁ ଯେମିତି ଆପଣ ଏଇ ଯେଉଁ ନୋଟିଫିକେସନ୍ ନମ୍ବର ଅଲରେଡ଼ି କହିଥିଲି, ଆପଣ ଏଇ ନୋଟିଫିକେସନ୍ ଉପରେ ନୋଟିଫିକେସନ୍ ଏଥିରେ କନଫର୍ମ ହେଇଯାଆନ୍ତୁ ଏବଂ ତାପରେ ଏଠି ଆପଣ ଚାହିଁଲେ ଯେଉଁ ଡାଉନଲୋଡ଼ କରିପାରିବେ ତାଙ୍କର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ। ତାପରେ ଆପଣ ଆବେଦନ କରିବା ପାଇଁ ଏଇ ଯେଉଁ ସାଇଡ଼୍ରେ ଯେଉଁ ଆପ୍ଲିକେସନ୍ ଅଛି, ଏଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଗେନ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ JET 2020। ଏବଂ ଏଇଠି ଯେଉଁ ଫାଷ୍ଟ ଏଇଠି ଆପଣଙ୍କର ତାପରେ ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଆପଣ ଆବେଦନ କରିବେ। ତ ଏସବୁ ତ ଆପଣ ଫିଲ୍ କରିପାରିବେ, ସେଟା କିଛି ବଡ଼ କଥା ନୁହେଁ। ବଟ୍ ଏଇଠି ଆପଣ ଧ୍ୟାନ ରଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ରେଫରେନ୍ସ ନମ୍ବର। ତ ଆଡ଼ଭର୍ଟାଇଜମେଣ୍ଟ ରେଫରେନ୍ସ ନମ୍ବର ଆପଣ ବହୁତ ଧ୍ୟାନର ସହକାରେ ଦିଅନ୍ତୁ, କାରଣ ଯଦି ଆପଣ ଏଠି ଭୁଲଭାଲ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଣ୍ଟାୟାର ଯେଉଁ ଜବ୍ଟି ଅଛି, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ଇନଭାଲିଡ଼ ହେଇଯିବ। ତ ଆପଣ ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ ଆଣ୍ଡ ଆପଣଙ୍କର କୌଣସି ରେଫରେନ୍ସ ନାହିଁ, ତାହେଲେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ ନନ୍ ଏମ୍ପ୍ଲୟି ୱାର୍ଡ଼। ତ ଆପଣ ନନ୍ ଏମ୍ପ୍ଲୟି ୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଆବେଦନଟି କରିପାରିବେ। ଯଦି ଆପଣଙ୍କର ରେଫରେନ୍ସ ଅଛି, ଯଦି ଆପଣ ଓଡ଼ିଶା ରିଜିଅନ୍ କିମ୍ବା ଆପଣ ଜାମଶେଦପୁର ରିଜିଅନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେକେଣ୍ଡ ଯେଉଁ ଅପସନ୍ ଅଛି, ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଅଦରୱାଇଜ୍ ଆପଣ ଯଦି ଇଣ୍ଡିଆର କୌଣସି ଅଦର ଜାଗାରେ କାମ କରିବା ପାଇଁ ଚାହୁଁଛନ୍ତି, ଏକ୍ସେପ୍ଟ ଆପଣଙ୍କର ଯେଉଁ ଜାମଶେଦପୁର ଓଡ଼ିଶା, ତାହେଲେ ଆପଣ ଥାର୍ଡ଼ ଅପସନ୍କୁ କ୍ଲିକ୍ କରିପାରିବେ। ତ ଏଇ ଜବ୍ ବିଷୟରେ ଆଉ ବେଶୀ କିଛି ନାହିଁ। ଏଠି ଆପଣଙ୍କର ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣ ସେ ମାଗିଛି ଆପଣ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଅଛି, ସେଇଠି ଆପଣଙ୍କ ରେଜିଷ୍ଟର ଅଛନ୍ତି କି ନା ରେଜିଷ୍ଟର ନାହାନ୍ତି। ଯଦି ଆପଣ ରେଜିଷ୍ଟର ନାହାନ୍ତି, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ସୋ ମୁଁ ଆଶା କରୁଛି ଏ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଦେଇପାରିବେ ଏବଂ ଆମେ ଯଥାସମ୍ଭବ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।